ଜଗାକୁ ଆମେ କହୁଛେ ଆମ 4.5 କୋଟି ଓଡ଼ିଆଙ୍କ ବାପା। ବାପାଙ୍କ ବିଷୟରେ ଆମେ ଜାଣିବାନି? ବାପାକୁ କିଏ ପିଟିଥିଲା ଆମର ଶତ୍ରୁ, ଆମେ କ'ଣ ଦେଖିବାନି? ଆଉ ମୁଁ ପାଦରୁ ଜୁହାର ହେବା ଆମ ଅନୁଷ୍ଠାନରେ ବନ୍ଦ କରିଛି। ଆଜ୍ଞା ନମସ୍କାର। ଆମେ ଆଜି ଡେଟ୍ରେ ଆମ ମାଷ୍ଟରଙ୍କୁ, ଆମ ସାର୍ ଯିଏ ଆମକୁ ପାଠ ପଢ଼େଇଛନ୍ତି, ଅ ଆ ଶିଖେଇଛନ୍ତି, ତାଙ୍କୁ ଆମ ସମୟରେ ଆମେ ଗୋଡ଼ରୁ ମୁଣ୍ଡରେ ଲଗେଇକି ଜୁହାର ହେଉଥିଲେ। ଆଜି ଡେଟ୍ରେ ଆଜ୍ଞା ଜୁହାର ଏମିତି ହେଉଛନ୍ତି। ମୁଁ ଜଣେ ମାଲିକ, ସେଠି ବୟସର ପାର୍ଥକ୍ୟତା ଅଛି, ଜାତିର ପାର୍ଥକ୍ୟତା ଅଛି, ଧର୍ମର ପାର୍ଥକ୍ୟତା ଅଛି। ମୋ ଗୋଡ଼ରୁ କାହିଁକି କିଏ ଜୁହାର ହେବ?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଉପସ୍ଥାପକ କୃଷ୍ଣ କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ଆଉ କାହିଁକିନା ବର୍ତ୍ତମାନ ଯିଏ କ୍ୟାମେରା ସାମ୍ନାରେ ଆପଣ ମନର କଥା କହିବେ, ଯାତ୍ରା ଜଗତର ଅନେକ କଥା, ଆଉ ବିଶେଷ କରି ଏଇ ବର୍ଷର ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ 2024-25 ଯାତ୍ରା ସିଜନର ଆପଣମାନଙ୍କର ପ୍ରିୟ ନାଟ୍ୟ ଅନୁଷ୍ଠାନ ଯାତ୍ରା ଜଗତର ରାଣୀ ନାମରେ ଯିଏ ପ୍ରସିଦ୍ଧି ଲାଭ କରିଛି, ଯାତ୍ରା ସିଂହବାହିନୀର ଓନର ଆପଣମାନଙ୍କର ପ୍ରିୟ ସଞ୍ଜୀବ ପାଢ଼ୀ ମହୋଦୟଙ୍କୁ। ପାଢ଼ୀ ବାବୁ ଆଜ୍ଞା ପ୍ରଣାମ।
ନମସ୍କାର, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆଜ୍ଞା?
ଭଲ ଅଛି।
ଖୁସି ଲାଗିଲା ଆଜି ଆପଣଙ୍କ ବାସଭବନକୁ ଆମେ ଆସିଲୁ ଆଉ ଆପଣଙ୍କୁ ଦେଖା କରିବାର ସୁଯୋଗ ମିଳିଲା। ତ କ'ଣ କହିବା ପାଇଁ ଚାହିଁବେ ସର୍ବପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ଜଣେ ପ୍ରଯୋଜକ ହିସାବରେ?
ଓଡ଼ିଶାର ଦର୍ଶକମାନଙ୍କୁ ମୋର ପ୍ରଣାମ। ଆପଣମାନେ ଭଲ ନାଟକ ଦେଖନ୍ତୁ ଏବଂ ଭଲ ନାଟକ ଦେଖି ପଇସା ଅସଲ କରନ୍ତୁ।
ସିଂହବାହିନୀ ଏଇ ଯେଉଁ ନାମକରଣର ପ୍ରଥମ ଯଥାର୍ଥତା ମାନେ ସଜେସନ୍ କିଏ କରିଥିଲେ? ଏ ମା ଯାତ୍ରା ସିଂହବାହିନୀ ନାମକରଣ କ'ଣ ପାଇଁ ହେଇଥିଲା?
ଯାତ୍ରା ପରିକଳ୍ପନା 2-3 ବର୍ଷ ଆଗର ଥିଲା ଏବଂ ପ୍ରଥମ ଯେତେବେଳେ ଆମେ ଯାତ୍ରା କରିବା ପାଇଁ ଚିନ୍ତା କଲୁ ଏବଂ ଫାଷ୍ଟ ନାମକରଣ ଆଗରୁ ଆମେ ଏଗ୍ରିମେଣ୍ଟ କରିଥିଲୁ କାହ୍ନା ସହିତ ଏବଂ ଯାତ୍ରା କଥା ଉଠିଲା, ସମସ୍ତଙ୍କ ପରାମର୍ଶରେ ପ୍ରାୟ ଆମେ ସିଂହଦ୍ୱାର କରିଥାନ୍ତୁ। ନାମକରଣ ଆମର ହେଇଥାନ୍ତା ଯାତ୍ରାରେ ସିଂହଦ୍ୱାର। କିନ୍ତୁ ବାପାଙ୍କ ସମୟରୁ ଦୀର୍ଘ 30-35 ବର୍ଷ ହେବ ଆମ ଘରେ ଦୁର୍ଗା ପୂଜା ହୁଏ ଏବଂ ମୁଁ ତାଙ୍କ ପାଖକୁ ପ୍ରଥମ ଦଶହରା ଦିନ ବାହାରିଥିଲି। ମୋ ମନରେ କିନ୍ତୁ ଥିଲା, ଯେହେତୁ ଆମେ ଦୁର୍ଗା ପୂଜା ଘରେ କରୁଛୁ, ଆମେ କାହିଁକି ଦୁର୍ଗା ନାଁ ନ ନେବୁ? ଏବଂ ମୁଁ ତାଙ୍କୁ ଏବଂ ଆମ ଲେଖକ, ମୁଁ ଯେଉଁମାନେ ଆମର ଗୋଟେ ଗ୍ରୁପ୍ ଥିଲୁ, ଆମେ ଡିସ୍କସନ୍ କରିବୁ କ'ଣ ନାଁ ଦେବୁ, ଲେଖକମାନଙ୍କ ସହିତ ସବୁ ଆଲୋଚନା କରିଥିଲି ଏବଂ ମୁଁ ପ୍ରଥମେ ସଜେଷ୍ଟ କରିଥିଲି ନା ଆମେ ସିଂହବାହିନୀ ଦେବା ଏବଂ ସମସ୍ତେ ଗ୍ରହଣ କରିଥିଲେ। ଏବଂ ମାଆଙ୍କ ଦୟାରୁ, ପ୍ରକୃତରେ କଥା ହେଉଛି ତାଙ୍କ ଦ୍ୱାରା ମୋତେ କୁହାଗଲା, ମୁଁ କିଛି ଭାବିଲିନି, ସିଏ କହିଲେ ମୋ ନାଁରେ ହଉ, ତେଣୁ ନାଁ ସିଂହବାହିନୀ ହେଇଛି।
ନା, ଏଇ ଯେଉଁ ମା ସିଂହବାହିନୀ ଅନୁଷ୍ଠାନ, ଏଇ ଯେଉଁ ସୁନ୍ଦର ପରିକଳ୍ପନା, କେତେ ବର୍ଷର ସଂଘର୍ଷ ଆଉ କେତେ ଦିନ ଆପଣ ଇଚ୍ଛା ପ୍ରକାଶ କଲା ପରେ ନାଟ୍ୟ ଅନୁଷ୍ଠାନଟି ଯାତ୍ରା ମଇଦାନକୁ ଓହ୍ଲେଇଲା?
ଆପଣମାନେ ସବୁ ସୋସିଆଲ ମିଡ଼ିଆରେ ମୁଁ କହିଛି, ମୁଁ ଜଣେ ଦର୍ଶକ, ମୁଁ ଜଣେ ଭଲ ଦର୍ଶକ। ଆପଣ ନାଟକ ବି ଗଲା କାଲି କୋଣାର୍କର ନାଟକ ମୁଁ ରାତି ଯାକ ଦେଖିଛି, ଗୋଟେ ବି ସିନ୍ ଛାଡ଼ିନି।
ଆରମ୍ଭରୁ ଶେଷ ଦେଖିଲେ?
ଆରମ୍ଭରୁ ଶେଷ ଦେଖିଛି।
ନାଟକ କେମିତି ଲାଗିଲା?
ନାଟକ ଦୀପକ ଜେନାଙ୍କର ନାଟକ ଥିଲା, ଆପଣଙ୍କର ୟଙ୍ଗ ଡିରେକ୍ଟର ଆପଣଙ୍କର ଗୁରୁ ସାର୍ଙ୍କର ଏଇଟା ଡିରେକ୍ସନ୍ ଥିଲା।
ଗୁରୁ ସାର୍।
ନାଟକ ସତ କହିବାକୁ ଗଲେ ନିପୁଣ କଳାକାରମାନେ ଅଛନ୍ତି, ନାଟକକୁ ନ୍ୟାୟ ଦେଇଛନ୍ତି ଏବଂ କିଛି ଦୃଶ୍ୟ ତ ଅଛି ପବ୍ଲିକକୁ ଧରି ରଖିପାରିବ। ମୁଁ ଏତିକି କହିବି ନାଟକ ଉପରେ।
ନିହାତି ଭାବରେ। ତ ଆପଣ ଯେତେବେଳେ ଗୋଟିଏ ଅନୁଷ୍ଠାନର ସ୍ୱତ୍ୱାଧିକାରୀ ହେବା ପରେ ମଧ୍ୟ ଅନ୍ୟ ଅନୁଷ୍ଠାନକୁ ଯାଇକି ଯାତ୍ରା ଦେଖିବାର ମାନେ କିଛି ଗୋଟେ ଅକୱାର୍ଡ ଫିଲ୍ ହୁଏନି?
ନାଇଁ, ମୁଁ ତ ଦର୍ଶକ ହିସାବରେ ଟିକେଟ୍ କରି ଟୋଟାଲ ଏଇ ବର୍ଷ ବି ମୁଁ 5ଟା ସଂସ୍ଥା, ଆମ ସଂସ୍ଥାକୁ ଛାଡ଼ିକି 5ଟା ସଂସ୍ଥାର ନାଟକ ଦେଖିଛି।
କେଉଁ କେଉଁ ପାର୍ଟି ଯଦି ସେୟାର କରିବା ପାଇଁ ଚାହିଁବେ?
ଆପଣଙ୍କର ତୁଳସୀର ଦେଖିଛି, ସୁନ୍ଦରୀ ସଙ୍ଗୀତା ସପନ ସାଥୀ, କିଶୋର କିଶୋର ସାର୍ଙ୍କର ନାଟକ।
ନୂଆ ନାଟକ।
କିନ୍ତୁ କେଉଁଟା ଭଲ ଖରାପ ମୋତେ ପଚାରିବେନି।
ନା, କୋଉ କୋଉ ନାଟକ ଦେଖିଛନ୍ତି?
ଆପଣ ଏଇଟା କହିଲେ ପଛେ କହିଲେ ମୁଁ ଆପଣଙ୍କୁ କହିଲି।
ଠିକ୍ ଅଛି ଆଜ୍ଞା।
ଆପଣଙ୍କର ଏଇ ନାଟକଟା ଦେଖିଲି, ଆପଣ ସୂର୍ଯ୍ୟ ମନ୍ଦିର ଦିଖଣ୍ଡ ନାଟକ ଦେଖିଛି, ଆପଣ ନଖିନାନୀ ପୁଅ ଭଗିଆ ଆଉ ଆପଣଙ୍କର ହାଇଦର ହେଲା, ଏତିକି ନାଟକ ବର୍ତ୍ତମାନ ସୁଦ୍ଧା ମୁଁ ଦେଖି ସାରିଛି ଏବଂ ନିଶ୍ଚିତ ତ 20ଟା ନାଟକ ଦେଖିବି ଏ ବର୍ଷ।
ଆଗକୁ ତ କଥା ହେବା, କିନ୍ତୁ ପୁଣି ଥରେ ଦୋହରାଇବା ସେ ବିବାଦ, ସେଇ ସଂଘର୍ଷ, ଯେଉଁ ନାଟକ ଯାଇଥିଲା କଣ୍ଟ୍ରୋଭର୍ସିକୁ, ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ସୁନ୍ଦର ନାଟକ ବଡ଼ ବେଦରଦୀ କଳା ଶାନ୍ତ। ସେ ନାଟକ କ'ଣ ପାଇଁ ଯାଇଥିଲା ବିବାଦକୁ, କ'ଣ ଏମିତି ଘଟଣା ଥିଲା, ତ ମୁଁ କହିବା ଅପେକ୍ଷା ବାବୁଙ୍କ ମୁହଁରୁ ଶୁଣିବା। ସାର୍, କ'ଣ ଥିଲା ସିଚୁଏସନ୍, କାହିଁକି ବିବାଦ ଘେରକୁ ଗଲା?
ଦେଖନ୍ତୁ ଆଜ୍ଞା, ଆମେ ନାଟକ କରୁ ବା ଯାହା ବି କରୁ ଲୋକଙ୍କ ପାଇଁ କରିଥିଲୁ। ଆମେ କ'ଣ ନାଟକ କଣ୍ଟ୍ରୋଭର୍ସି ହେଉ, ଜଗନ୍ନାଥଙ୍କୁ କିଏ ଖରାପ ଭାବୁ, ଏଭଳିଆ ଧୃଷ୍ଟତା କ'ଣ ଆମେ କରିପାରିବୁ? ନାଟକ କରିଥିଲୁ ଜଗନ୍ନାଥଙ୍କୁ ପ୍ରଚାର କରିବା ପାଇଁ, ଏ କଥା ବାରମ୍ବାର ମୁଁ ଷ୍ଟୁଡ଼ିଓରେ ବସିକି ବି କହିଛି। ଆବଶ୍ୟକ ପଡ଼ିଥିଲା ସେଇଭଳିଆ ଷ୍ଟୁଡ଼ିଓରେ ବସିବା ପାଇଁ ମୁଁ ବାଧ୍ୟ ହେଇଥିଲି। ମୁଁ ସେ କଥାକୁ ବିଶେଷ କହିବା ପାଇଁ ଚାହୁଁନି, କିନ୍ତୁ ଜଗନ୍ନାଥଙ୍କ ନାଟକ ଗୋଟେ ଆମ ପାଇଁ ଏମିତି ନଥିଲା। ଆମେ ଯେତେବେଳେ ପ୍ରଥମ ସାକ୍ଷାତକାର ହେଇଥିଲା, ନାଟକ ଲେଖିବାର ପରିକଳ୍ପନା ହେଇଥିଲା, ଆମେ ଭୁବନେଶ୍ୱର ଷ୍ଟୁଡ଼ିଓରେ ମୁଁ ଗୋଟେ ସାକ୍ଷାତକାର ଦେଇଥିଲି ଯେ ଜଗନ୍ନାଥଙ୍କ ନାଟକ। ମୁଁ 12ଟା 15 ବେଳେ ମୁଁ ଦୀପକ ସାର୍ଙ୍କୁ ରାତିରେ ଫୋନ୍ କରିଥିଲି। ମୋତେ ଗୋଟେ ରାତିରେ ଲାଗିଲା କିଏ ଜଣେ କହୁଛି ଯେ ଆମେ ଯଦି ଗୋଟେ ନାଟ୍ୟ ସଂସ୍ଥା କରିବା, ବହୁତ ଦିନ ବଞ୍ଚିବ, ବହୁତ ଦିନ ବଞ୍ଚିବ ସେ ସଂସ୍ଥା। ମୋ ଅବର୍ତ୍ତନାମରେ ବି ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ମା ସିଂହବାହିନୀ କରନ୍ତୁ, ସେ ସଂସ୍ଥା ବଞ୍ଚି ରହୁ। ଏବଂ ଶହ ଶହ ନାଟକ ଯଦି ଆମେ କରିବୁ, ପ୍ରଥମ ନାଟକଟା ଆମର ଯିଏ ବାପା, ଆମ ଓଡ଼ିଆର ବାପା, ଜଗତର ନାଥ। ଓଡ଼ିଆ ଲୋକମାନଙ୍କର ସିଏ ବାପା, କିନ୍ତୁ ଜଗତର ହେଉଛି ସିଏ ନାଥ, ସ୍ୱାମୀ, ଜଗତର ସ୍ୱାମୀ ସିଏ। ତାଙ୍କ ନାଁରେ କାହିଁକି କରିବାନି? ଏବଂ ମୁଁ ସେଇ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ମୁଁ କେବେ ବି ଚିନ୍ତା କରିନଥିଲି ୟା ଭିତରେ କଣ୍ଟ୍ରୋଭର୍ସି ଆସୁ, କାରଣ ଆମେ ଜଗନ୍ନାଥଙ୍କୁ ଭଲ ପାଇ। ମୁଁ ଆଜ୍ଞା, ଆମ ଘରେ ବିରକ୍ତ ହୁଅନ୍ତି, ମୁଁ ଆଜି ଏ କଥା ଖୁଲାସା କରୁଛି, ଜଗନ୍ନାଥ କଥା କହିବା କଥା ନୁହେଁ। ମୁଁ ଆଜି ପର୍ଯ୍ୟନ୍ତ ବୁଲିବା ଜାଗା ମୋର ହେଉଛି ପୁରୀ। ମୁଁ କେବେ ବି ଯଦି ମୋତେ ଆନିଜି ଫିଲ୍ ହେଲା, ମୋତେ ଦୁର୍ବଳ ଲାଗିଲା, ମୁଁ କେବଳ ଯାଏ ବଡ଼ ଦାଣ୍ଡରେ ହୋଟେଲ ନେଇକି ରୁହେ ଏବଂ ଜଗନ୍ନାଥଙ୍କ ପାଖରେ 4-5 ଘଣ୍ଟା ବସେ ସନ୍ଧ୍ୟା ଟାଇମ୍ରେ।
ପ୍ରସାଦ ଖାଆନ୍ତି?
ପ୍ରସାଦ ଅବଢ଼ା ତ ନିଶ୍ଚିତ, 1:30 2ଟା ଭିତରେ ଯେ ଗରମ ବାହାରିବ ସେଇଟା ନିଶ୍ଚିତ ଖିଆଯିବ। ତେଣୁ ଯାହାକୁ ନେଇ ମୁଁ ବଞ୍ଚିଛି, ମୁଁ ଆଜୀବନ ନିରାମିଷ ଲୋକ। ତେଣୁ ମୁଁ ଯାହା କେବେ ଆଇଁଷ ମୋ ଜିଭ ଖାଇ ନାହିଁ।
ଜୀବନରେ କେବେ ବି ଆମିଷ
ତେଣୁ ମୁଁ ଜଗନ୍ନାଥଙ୍କୁ ନେଇକି ଖେଳିବାର ଧୃଷ୍ଟତା କାହିଁକି କରିବି ଆଜ୍ଞା? ସେ କଥା ଆପଣମାନେ କେବେ ବି ଭାବନ୍ତୁନି। ମୁଁ ଏଇଟା ଆମ ଦର୍ଶକମାନଙ୍କୁ କହୁଛି। ଜଗନ୍ନାଥ ନାଟକ କରିବାର ଚିନ୍ତାଧାରା ମୋର ଥିଲା। ମୁଁ 12ଟା 15 ବେଳେ ସାର୍ଙ୍କୁ ଫୋନ୍ କଲି, ଦୀପକ ସାର୍ ଆମର ପ୍ରଥମ ନାଟକ କରିବେ। ମାନେ ସାର୍, ଗୋଟେ ଜଗନ୍ନାଥଙ୍କୁ ନେଇ ନାଟକ କରିବା ନା? ଭାରି କଷ୍ଟ ଆଜ୍ଞା, ଜଗନ୍ନାଥଙ୍କୁ ନେଇକି ନାଟକ ଲେଖିବା ଭାରି କଷ୍ଟ। ସିଏ ବି ବହୁତ କଲେକ୍ସନ୍ କରିଥିଲେ ବହୁତ ଜଗନ୍ନାଥ ବାବଦରେ। ମୁଁ ଆହୁରି ଏଠି ଆପଣମାନଙ୍କୁ ଧନ୍ୟବାଦ ଦେବି, ଦୀପୁ ନନା ବୋଲି କଳ୍ପବଟରେ ନନା ଯିଏ, ସେ ବହୁତ ଏଭିଡେନ୍ସ ଯୋଗାଇଛନ୍ତି। ବହୁ କଥାର ଜଗନ୍ନାଥଙ୍କର ସେ ନାଟକରେ ଅଛି। ଆଜି ବି ଯିଏ ନାଟକଟାକୁ ଦେଖିକି ବାହାରି ଯାଉଛି, ସେ ନିଶ୍ଚିତ ଧନ୍ୟବାଦ ଦେଇକି ଯାଉଛି ଯେ ଜଗନ୍ନାଥଙ୍କ ବିଷୟରେ ଏତେ କଥା କି କୌଣସି ଯାତ୍ରାରେ ନାହିଁ। ହଁ, ନାଟକ ଅଛି, ଖାଲି ଜଗନ୍ନାଥକୁ କିଏ ଖରାପ କହିଲା, ସିଏ ରିଭେଞ୍ଜ ପାଇଲା, ଏଇଭଳିଆ। କିନ୍ତୁ ଜଗନ୍ନାଥଙ୍କ ତତ୍ତ୍ୱକୁ ନେଇକି ନାଟକ ଲେଖିବାରେ ମୁଁ ଭାବୁଛି ଓଡ଼ିଶାରେ ଏଇଟା ପ୍ରଥମ ନାଟକ। ଜଗନ୍ନାଥ ତତ୍ତ୍ୱ, ଏଠି ଭାଇ ଭଉଣୀ ନାହିଁ, ଏଠି ଜଗନ୍ନାଥ ହିରୋ, ଜଗନ୍ନାଥଙ୍କୁ ହିରୋ କରିକି ନାଟକ ଲେଖା ହେଇଛି ବୋଲେ କି।
ନା, ଯୋଉ ସିନ୍ ପାଇଁ ବିବାଦ ହେଇଥିଲା ଆଉ ସେଇ ସିନ୍ ଆମେ ସୋସିଆଲ ମିଡ଼ିଆରେ ମଧ୍ୟ ଶୁଣିଥିଲୁ, ସେଇ ସିନ୍ ବଦଳି ଯାଇଛି। ତ ବଦଳାଇବା ପାଇଁ କିଏ କିଛି ଫୋର୍ସ କରିଥିଲେ ନା କେମିତି କ'ଣ ନିଜେ ଇଚ୍ଛା ପ୍ରକାଶ?
ସେଇଟା ହେଲା କଥା। ଆମେ ଦେଖିଥିଲୁ 22 ରାତି ପରେ ସେ ବିବାଦ ହେଇଥିଲା। 22ଟା ମଞ୍ଚରେ ଆମେ ସେ ନାଟକ ମଞ୍ଚସ୍ଥ କରିସାରିଲା ପରେ ସେ ବିବାଦ ଆରମ୍ଭ ହେଲା। ଆରମ୍ଭ କେଉଁଠୁ ହେଲା? ଯାତ୍ରା ପାର୍ଟିରୁ ନୁହେଁ, ଷ୍ଟେଜରୁ ନୁହେଁ, ଜଣେ ସୋସିଆଲ ମିଡ଼ିଆରେ କେବଳ ସେଇ 30 ସେକେଣ୍ଡର ଭିଡ଼ିଓ କାଟିକି ପକାଇଲେ ଏବଂ ତା ବାହାରେ ଅଡ଼ ଗୋଟେ ସଙ୍ଗୀତ ଦେଲେ। ଆମ ଯାତ୍ରାର କୌଣସି ସଙ୍ଗୀତ ନୁହେଁ, ବାହାରର ସଙ୍ଗୀତ, ଏବଂ ସେଇଟା ଝଡ଼ ଭଳିଆ ଭାଇରାଲ ହେଲା। ଆମେ ଯେତେବେଳେ ଉପଲବ୍ଧି କଲୁ ଯେ 22 ରାତିରେ ଜଣେ ବି ଆମର ଦର୍ଶକ କମ୍ପ୍ଲେନ୍ କରିନାହାନ୍ତି, କିନ୍ତୁ ଏଇଟା ଯେତେବେଳେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ହେଲା, ଆମକୁ ଅଫେନ୍ସିଭ୍ ଫିଲ୍ ହେଲା ଏବଂ ଆମେ ଚାହିଁଲୁ, ଭଗବାନ ସବୁବେଳେ ହେଉଛି ଭକ୍ତର, ଯଦି 4.5 କୋଟି ଭକ୍ତ ଏହାକୁ ଗ୍ରହଣ କରୁନାହାନ୍ତି, ଆମେ ବାଧ୍ୟ ହେଇକି ସେ ସିନ୍ରେ ଚେଞ୍ଜ କଲୁ। ଏବେ ବହୁ ଗ୍ରହଣୀୟତା ଅଛି। ଲୋକେ ଯାତ୍ରା ଦେଖିଥିବା ସମୟରେ ଆପାତତଃ ଘରେ କେତେ କହୁଛନ୍ତି ମୁଁ ଜାଣିନି, ଯାତ୍ରା ସମୟରେ ଆପାତତଃ 10 ଥର ହାତ ଟେକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସେ ନାଟକ ଚାଲିଥିଲା ବେଳେ ଲୋକେ କହୁଛନ୍ତି।
ହଲ୍ ଭିତରେ ସମସ୍ତେ ଦୁଇ ହାତ ଉପରକୁ ଟେକିକି ଯେତେବେଳେ ଜୟ ଜଗନ୍ନାଥ କୁହନ୍ତି, ତ ମାହୋଲ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଲା ଭଳି ଅନୁଭବ ହୁଏ।
ନିଶ୍ଚିତ।
ନିହାତି ଭାବେ ଜଣେ ଉପଲବ୍ଧି କରିଥିବେ।
ନିଶ୍ଚିତ। ଖୋର୍ଦ୍ଧାରେ ବସଷ୍ଟାଣ୍ଡ ପାଖରେ ଆମର ଯେଉଁ ଯାତ୍ରା ହେଉଥିଲା, ମୁଁ ତ ଆଖଡ଼ା ବେଳେ ଯାହା ଦେଖିଥିଲି, ତାପରେ ଏଇ କଣ୍ଟ୍ରୋଭର୍ସି ହେଲା ପରେ ମୁଁ ଯାଇକି ସେଠି ଦେଖିଲି ଯାତ୍ରାଟା। ଯାତ୍ରାଟା ଦେଖିଲା ପରେ ଫିଲ୍ ହେଲା, ମୁଁ ଏବଂ ଆମ ଗ୍ରୀନ୍ ରୁମ୍ରେ ଆମ ଆର୍ଟିଷ୍ଟମାନଙ୍କୁ ଏହା କହିନି, ମୁଁ ଯଦି ପ୍ରଯୋଜକ ନ ହେଇଥାନ୍ତି, ମୋ ଜୀବନ କାଳରେ ଏଭଳିଆ ନାଟକ ମୁଁ ଦେଖିପାରିନଥାନ୍ତି। ଏକଥା ସତ। ଆପଣ ଯେକୌଣସି ଜଣେ ଗୁଣଗ୍ରାହୀ ଦର୍ଶକକୁ ବସାନ୍ତୁ, ସେ କହିବ ହଁ, ଏଇଟା ନାଟକ ହେଇଛି, ଓଡ଼ିଶାରେ ଗୋଟେ ବିଶେଷ ନାଟକ ହେଇଛି। ମୁଁ ସବୁଠାରୁ ହିଟ୍ ନାଟକ କହୁନି, କିନ୍ତୁ ବିଶେଷ ନାଟକ। ଏ ନାଟକ ତିଆରି କରିବା ବହୁତ ରିସ୍କ ଅଛି ବି, କଷ୍ଟ ବି ଅଛି, ରିସ୍କ ଅଛି।
କଷ୍ଟ।
ଲୋକ ଗ୍ରହଣ କରିପାରନ୍ତି, ମୋଟେ ବି ଗ୍ରହଣ ନ କରିପାରନ୍ତି। ଏଇ ଟାଇପ୍ର ନାଟକ, ଜଗନ୍ନାଥ କଥା, ଠାକୁରଙ୍କ କଥା କେତେ ଲୋକ ଶୁଣୁଛନ୍ତି? ଏ ଠାକୁରଙ୍କ କଥା କୁହାହେଇଛି। ହଁ, ସେଥିରେ କିଛି ମସଲା ଅଛି, କାରଣ ଏଇଟା ଯାତ୍ରା, ଅଲଗା ଲୋକ ଦେଖିବା ପାଇଁ, କିନ୍ତୁ ମସଲାଟା ମାତ୍ର 20%, 80% ହେଉଛି ଜଗନ୍ନାଥଙ୍କ କଥା।
ସୁନ୍ଦର। ଆମେ ଟିକେ ଆସିବା ଟିମ୍ ଆଡ଼କୁ। ଯେତେବେଳେ ପ୍ରଥମେ ଆପଣ ଯାତ୍ରା ସିଂହବାହିନୀ ଅନୁଷ୍ଠାନ ତିଆରି କରିବା ପାଇଁ ଇଚ୍ଛା ପ୍ରକାଶ କଲେ ଆଉ କଳାକାରଙ୍କୁ ଯେତେବେଳେ ଆପଣ କଣ୍ଟାକ୍ଟ କଲେ, ଆଉ କିଛି ଚିହ୍ନା ମୁହଁ ମଧ୍ୟ ଅଛନ୍ତି, ମୋ ମୁହଁରୁ ଶୁଣିବା ଅପେକ୍ଷା ଆପଣ ନିଜେ ସେୟାର କରିବେ ଆପଣଙ୍କ ଅନୁଷ୍ଠାନର କିଏ କିଏ ଷ୍ଟାର ଅଛନ୍ତି।
ଷ୍ଟାରକାଷ୍ଟ ତ ଓଡ଼ିଶା ଯାକ ଜାଣିଛନ୍ତି ସମସ୍ତେ।
ଜାଣିଛନ୍ତି, ତଥାପି ମୋ ଭିଡ଼ିଓ ମାଧ୍ୟମରେ।
ତଥାପି ମୁଁ ଆପଣଙ୍କୁ ପ୍ରଥମରୁ ତ କହିଦେଇଛି, ମୁଁ ହେଉଛି ଦର୍ଶକର ପ୍ରଯୋଜକ। ତେଣୁ ମୁଁ ଯିଏ ଯିଏ ଜାଗାରେ ଭଲ କରିଛନ୍ତି ବୋଲି ମୁଁ ଭାବେ, ଧରନ୍ତୁ ଫାଦର, ଫାଦରରେ ଯେଉଁ ପାଞ୍ଚ ଜଣ ଆଗ ଧାଡ଼ିରେ ଅଛନ୍ତି, ତାଙ୍କ ଭିତରୁ ଜଣକୁ ମୁଁ ଦୁଇ ଜଣଙ୍କୁ ନେଇଛି। ମୁଁ କହୁନି ଏମାନେ ହିଁ ଶ୍ରେଷ୍ଠ, କିନ୍ତୁ ଶ୍ରେଷ୍ଠଙ୍କ ମଧ୍ୟରେ ଏମାନେ। ଧରନ୍ତୁ ଆପଣ ଅକ୍ଷୟ ପାତ୍ର ଭାଇ, ଆମର ଚିତ୍ତନନା ଅନିମା, କିମ୍ବା ଆମର ଅଜୁ ମାମୁଁ, ଏମାନେ ମୋତେ ଲାଗେ ଫାଦର କ୍ୟାରେକ୍ଟରରେ ଓଡ଼ିଶା ଶ୍ରେଷ୍ଠତ୍ୱ ଶ୍ରେଷ୍ଠମାନଙ୍କ ଭିତରେ ଅଛନ୍ତି। ଦୁଇ ନମ୍ବର କଥା, ଆମେ ମା ଇଏ କମେଡ଼ିରେ ନେଇଛୁ ଜଗନ ଭାଇକୁ। ନୋ ଡାଉଟ୍ ଆଜି ଦିନରେ ଅନ୍ୟମାନେ ବର୍ତ୍ତମାନ ଅଛନ୍ତି ଯେଉଁମାନେ କି ବହୁତ ଭଲ ବିଗତ ଦିନରେ କରିଛନ୍ତି, କିନ୍ତୁ ଆଜି ଡେଟ୍ରେ ଫାଦର କମେଡ଼ିରେ ମୋତେ ଲାଗେ ଜଗନ ଭାଇ ସବୁଠାରୁ ବେଷ୍ଟ। ଏବଂ ଜଗନ ଭାଇ ଅଛନ୍ତି, କଣ୍ଢେଇ ଅଛି, ଆପଣ ଧଡ଼ିଆ ୟଙ୍ଗ କମେଡ଼ି ଅଛି, ଇଏ ଆମେ କମେଡ଼ି ଭର୍ସନ୍ ରଖିଛୁ। ବାକି ରଖିଲୁ, ଆମେ ଆସିଲୁ ହିରୋ ଆଡ଼କୁ। ଆମେ ତିନି କାଟାଗୋରୀରେ ହିରୋ ରଖିଛୁ। ନେଗେଟିଭ୍ ହିରୋ ବାପିକୁ ରଖିଛୁ, ପଜିଟିଭ୍ ଏଜ୍ ହିରୋ ରଖିଛୁ ଆପଣଙ୍କର ଅଜୁ ମିଶ୍ରକୁ, ଏବଂ ଯେତେବେଳେ ୟଙ୍ଗକୁ ଆସୁଛୁ ଆମେ ରଖିଛୁ ରୋହନକୁ। ତେଣୁ ତିନି କାଟାଗୋରୀରେ ଆମେ ହିରୋ ରଖିଛୁ। ଭିଲିଆନ ତ ଆଉ କହିବା ନାହିଁ, ଆଜି ଓଡ଼ିଶାରେ
ଚର୍ଚ୍ଚା?
ଚର୍ଚ୍ଚା ଏବଂ ରାଜ କରୁଥିବା ଭିଲିଆନ ହେଉଛି କାହ୍ନା ଭାଇ। କାହ୍ନା ଭାଇ ଅଛନ୍ତି।
ଅପ୍ରତିଦ୍ୱନ୍ଦ୍ୱୀ ଖଳନାୟକ ଆଜିର ୟଙ୍ଗଷ୍ଟାର।
ୟଙ୍ଗଷ୍ଟାର ସେ ଅଛନ୍ତି। ତା ସହିତ ଆପୁ, ଟିକି ଏମାନେ ତ ଅଛନ୍ତି, ଟିକେ ଏଜ୍ ହିରୋଇନ୍। ଆମର ୟଙ୍ଗ ହିରୋଇନରେ ଆମେ ରଖିଛୁ ଚୋଲବୁଲିରେ ସୁଇଟିକୁ, ଆଉ ଗୋଟେ ନୂଆ ପିଲାକୁ ବି ରଖିଛୁ, ସେମାନେ ୟଙ୍ଗ ସମ୍ଭାଳୁଛନ୍ତି। ବାକି ସଙ୍ଗୀତରେ ତ ଆପଣ ଆଜି ଡେଟ୍ରେ ଓଡ଼ିଶାରେ ଜଣେ ସେଇ ଆଗ ଧାଡ଼ିରେ କହିବି, ବେଷ୍ଟ ନହେଲେ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ ଯିବ, ଡି କ୍ରିଷ୍ଣା। ଡି କ୍ରିଷ୍ଣା ଅଛନ୍ତି, ପପୁ ଅଛି, ଆଉ ଆମର ଗୋଟେ ୟଙ୍ଗ ଝିଅ ବହୁତ ଭଲ ଗାଉଛି ମେଲୋଡ଼ିରେ, ଭଲ ଲୋକ ଗ୍ରହଣ କରୁଛନ୍ତି, ବହୁତ ପଇସା ପତ୍ର ଦେଉଛନ୍ତି, ସେ ହେଉଛି ପିଙ୍କି। ପିଙ୍କି ଅଛି। ଆଉ ଶର୍ମିଷ୍ଠା ତ ପୁରା ଆପଣଙ୍କ କୋଣାର୍କରେ ବହୁତ ଦିନ କାମ କରୁଛି।
ଲମ୍ବା ଇନିଂସ ଖେଳିଥିଲେ ଶର୍ମିଷ୍ଠା ଆପା।
ଭାରି ଭାଇ ଭାରି Sweet singer, ବହୁତ ସୁଇଟ୍ ଭଏସ୍।
Sweet singer. ନାଇଁ, ମୋର ମଧ୍ୟ ଫେଭରାଇଟ୍।
ହଁ, ସେ ଅଛନ୍ତି। ଆଉ କୋରିଓଗ୍ରାଫିରେ ତ ଆମର କୁନା ସାର୍।
ତାଙ୍କ ହଜବେଣ୍ଡ।
ତାଙ୍କ
ଶର୍ମିଷ୍ଠା ବାଙ୍କ ହଜବେଣ୍ଡ।
ହଜବେଣ୍ଡ କୁନା ସାର୍। ଆମର 36 ଜଣ ଟିମ୍ ଡ୍ୟାନ୍ସ।
ଗୋଟେ 18 ପୁଅ 18 ଝିଅ?
ନାଇଁ, ଆମର ଚାରି ଜଣ ବାଦ କରନ୍ତୁ, ତାହେଲେ 36ରୁ 4 ଗଲେ 32, 16 16, ଷ୍ଟଣ୍ଟ ଚାରି ଜଣ। 16 ପୁଅ 16 ଝିଅ, ଷ୍ଟଣ୍ଟ ପିଲା ଚାରି ଜଣ।
ଷ୍ଟଣ୍ଟ ଅଧିକା ଡ୍ୟାନ୍ସ ରିସ୍କ ଥାଏ, ଆପଣ ସୁଯୋଗ ଦେଉଛନ୍ତି?
ଦେଖନ୍ତୁ, ବହୁ କଥା ଯାତ୍ରାରେ ମାଲିକ ନ ଚାହିଁଲେ ବି ହେଉଛି, ଏକଥା ସତ। କାରଣ କିଛି ଆମର କୋରିଓଗ୍ରାଫର ପ୍ରିଫରେନ୍ସ କରୁଛନ୍ତି ସେଇଭଳିଆ, କିନ୍ତୁ ମୁଁ ଲାଇଟ୍ର କାମ ଆମ ଯାତ୍ରାରେ ଏବେ ହେଉନାହିଁ। ଯେଉଁ ଲାଇଟ୍କୁ ନିଆଁକୁ ନେଇକି ବହୁତ ଯାତ୍ରାରେ ଖେଳ ହେଉଥାଏ, ସେଇଟା ମୁଁ ବନ୍ଦ କରିଛି। କିନ୍ତୁ ଏଇ ବନ୍ଦନା ମେଢ଼ ଫେଢ଼ କିଛିଟା ହେଉଛି ନିଶ୍ଚିତ। ଧରନ୍ତୁ ଶିବ ବନ୍ଦନା ତାଣ୍ଡବ ଆପଣ ଦେଖୁଥିବେ କି ସେ ଶିବ ରାମଙ୍କର ଏଇଭଳିଆ କିଛିଟା ମାଇଥୋଲୋଜିକାଲ କନସେପ୍ଟ ନେଇକି କିଛିଟା ରିସ୍କ ଅଛି ନିଶ୍ଚିତ, କିନ୍ତୁ ଆମେ ଚେଷ୍ଟା କରୁଛୁ ସେଇଟାକୁ କମେଇବା ପାଇଁ।
ମାଇଥୋଲୋଜିକାଲ।
ମୁଁ ବି କୋରିଓଗ୍ରାଫର କହୁଛି, କାହିଁକି ଆମେ ପିଲାଙ୍କୁ ରିସ୍କ କାହିଁକି ନେବା, ଯଦି ଆମେ ସିମ୍ପଲରେ ଲୋକ ଗ୍ରହଣ କରିପାରୁଛନ୍ତି। ତଥାପି ଆମ ଦେଖନ୍ତୁ, ଆପଣ ସେ ଆଖଡ଼ା ପାଖରୁ କ'ଣ କୁହନ୍ତି, ପାଇକ ଆଖଡ଼ା ପାଖରୁ କିଛିଟା ଆମ ସଂସ୍କୃତିରେ ରିସ୍କ ଅଛି। ଆମେ କଳିଙ୍ଗର ଲୋକ, ଉତ୍କଳର ଲୋକ, କିଛି ବି ଆମେ ଷ୍ଟଣ୍ଟ କାମ ହେବା ଉଚିତ, କିନ୍ତୁ ରିସ୍କ ନ ନେଇ ଷ୍ଟଣ୍ଟ, ଆମେ ଜୀବନକୁ ରିସ୍କ ନେବାନି।
ଉତ୍କଳ ଲୋକ। ଆମର ଆଖଡ଼ା ଯେତେବେଳେ ଚାଲିଥିଲା ଆଉ ବହୁତ ଦିନ ଧରି ଆଖଡ଼ା ମଧ୍ୟ ଚାଲିଲା, ଆଖଡ଼ାରେ ତିନୋଟି ନାଟକ ଆପଣ କମ୍ପ୍ଲିଟ୍ କଲେ।
ଆଜ୍ଞା।
ଗୋଟିଏ ହେଉଛି ବଡ଼ ବେଦରଦୀ କଳାଶାନ୍ତ, ଆଉ ଗୋଟେ ହେଉଛି କିଶୋର ଖଣ୍ଡୁଆଳ ସାର୍ଙ୍କର ରହିଯାରେ ସାଥୀ ରାତିକ ପାଇଁ, ଆଉ ଗୋଟେ ନାଟକ ଦୀପକ ସାର୍ ଗୁରୁ ସାର୍ଙ୍କର ବୋଧେ।
ନାଇଁ, ଆଉ ଗୋଟେ ହେଉଛି ଆପଣ କୃଷ୍ଣ ସାର୍ ଅଶ୍ରୁମୋଚନ ମହାନ୍ତି, ସବୁ ପ୍ରେମଙ୍କ ପଦାରୁ ସାର୍।
ଥାର୍ଡ ନାଟକ। ଆମର ଫୋର୍ଥ ନାଟକ?
ଫୋର୍ଥ ନାଟକ କ୍ୟାମ୍ପରେ ହେଇଛି।
ହଁ, କେତେ କେତେ କାହିଁ କାନ୍ଦୁଚରେ ବାଇ ଚଢ଼େଇ, ଗୁରୁ ସାର୍ଙ୍କର ବୋଧେ।
କେତେ କାନ୍ଦିବୁରେ ବାଇ ଚଢ଼େଇ। କାହିଁ କାନ୍ଦୁଚୁରେ ବାଇ ଚଢ଼େଇ। ଗୁରୁ ସାର୍ ଆଉ ଦୀପକ ଜାନା।
ଦୀପକ ସାର୍ଙ୍କର ଚାରୋଟି ନାଟକ। ଆପଣ ଚାରୋଟି ନାଟକ ଦେଖିଲେଣି?
ହଁ, ନିଶ୍ଚିତ।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ?
ମାନେ ନାଟକ ବାହାରିଲା ପରେ ଚାରିଟା ଯାକ ଦେଖିଛି, ପୁଣି ଏଗୁଡ଼ା ମାଜି ଗଲା ପରେ ଆଉ ଚାରିଥର ଦେଖିଛି, ମାନେ ଚାରିଟା ନାଟକ ଥର ଥର ଦେଖିଛି।
ନୂଆ ଯାତ୍ରା ଅନୁଷ୍ଠାନ ଯେତେବେଳେ ପ୍ରଥମ ଥର ପାଇଁ ନୂଆ ଶିଶୁଟି ଜନ୍ମ ନିଏ, ନବଜାତ ଶିଶୁ, ସେ ଭବିଷ୍ୟତରେ ତାର ଭବିଷ୍ୟତ କ'ଣ ଅଛି ନ ଅଛି, କେତେ ମାନେ ସେ ଆଶା ଆଶଙ୍କା ଭିତରେ ଥାଏ ତାର, ମାନେ ଅନ୍ଧକାର ହେବ କି ଆଲୋକିତ ହେବ, ଭଗବାନ ବାଇ ଗଡ୍ସ ଗ୍ରେସ୍ କ'ଣ ହେବ ନ ହେବ, ଫ୍ୟୁଚର is ଅନସର୍ଟନ୍। ତଥାପି ଯେଉଁ ଆପଣଙ୍କ ମନରେ ଥିଲା ଆଶା ଆକାଂକ୍ଷା, ବର୍ତ୍ତମାନ ଯାତ୍ରା ମଇଦାନକୁ ଓହ୍ଲେଇଲାଣି, ତ ଯାତ୍ରା ଦର୍ଶକମାନେ କେମିତି କ'ଣ ରେସ୍ପଣ୍ଡ କରୁଛନ୍ତି, ସେମାନଙ୍କର ଇନଷ୍ଟାଣ୍ଟ ଫିଡ଼ବ୍ୟାକ୍ କେମିତି କ'ଣ ମିଳୁଛି?
କଥାଟା ହେଉଛି, ଯାତ୍ରା ଜନ୍ମ ହେଲା, ଯାତ୍ରା ଜନ୍ମ ହେଲା ପରେ ମୁଁ ବି ସିରିୟସ୍ ଥିଲି। ମୁଁ ଯାତ୍ରାରେ କିଛି ଜାଣିନି ଏବଂ ଯାତ୍ରା ବାହାରିବା ପର୍ଯ୍ୟନ୍ତ ମୋର କେହି ମ୍ୟାନେଜର ନଥିଲେ। ସେଇଟା ହେଉଛି ଗୋଟେ ଷ୍ଟ୍ରେଞ୍ଜ। ମୁଁ କେବେ ଗ୍ରୀନ୍ ରୁମ୍ ଆଗରୁ ଦେଖିନଥିଲି। ମୁଁ ଜଣେ ଗ୍ରୀନ୍ ରୁମ୍ ଦେଖିନଥିବା ଲୋକ, ମୁଁ ଯାତ୍ରା କାଢ଼ିବା ପର୍ଯ୍ୟନ୍ତ ମୁଁ ନିଜ ମୁଣ୍ଡରେ ନେଇଥିଲି। ଯାତ୍ରା ବାହାରିଲା ପରେ ଫକୋଇ ଆସିଛନ୍ତି, ସବୁ ଏବେ ବୁଝୁଛନ୍ତି। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ମୁଁ ଗୋଟେ ସିଙ୍ଗଲ ହ୍ୟାଣ୍ଡେଡ଼ଲି ସବୁ କଥା ଏକୁ ତାକୁ ପଚାରିକି, ଯେଉଁମାନଙ୍କର ଅଛି ପକଡ଼ ଯାତ୍ରା ଇଣ୍ଡଷ୍ଟ୍ରିରେ, ସମସ୍ତେ କୋଅପରେଟ୍ କରିଛନ୍ତି। ଓଡ଼ିଶାର ସବୁ ମାଲିକମାନେ ବି, ସବୁ କଳାକାରମାନେ ମୋତେ ଆଜ୍ଞା, ସମସ୍ତ ସହିତ ସମ୍ପର୍କରେ ଅଛୁ ଏବଂ ଲୋକେ ଗ୍ରହଣ କରିଛନ୍ତି।
ବଣ୍ଡିଙ୍ଗ ସମସ୍ତଙ୍କ ସହ ବହୁତ ଭଲ।
ଭୟ ତ ଥିଲା, କିନ୍ତୁ ମୁଁ ଗୋଟେ ମିକ୍ସ କଲଚରରେ ବିଶ୍ୱାସ କରେ। କଲଚର ଦୁଇଟା ଆମର ଇଣ୍ଡିଆନ୍ କଲଚର ହେଉଛି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, କର୍ମ କରିଚାଲ, ଫଳ ଆଶା କରନି। କିନ୍ତୁ ୟୁରୋପିଆନ୍ କଲଚର ଅଛି, ଆପଣ କାମ ଯଦି କରିଛନ୍ତି, ସନ୍ଧ୍ୟାରେ ମଜୁରୀ ନିଅନ୍ତୁ, ମାଣ୍ଡାଟୋରି। ମୁଁ କାମ କରିଛି ଆପଣଙ୍କର, ମୁଁ ମଜୁରୀ ସନ୍ଧ୍ୟାରେ ନେବି, ଫଳ ଆଶା କରିବାର ନାହିଁ। ତେଣୁ ମୁଁ ଦୁଇଟାକୁ ଟିକେ ବିଶ୍ୱାସ କରେ। ତେଣୁ ଆମେ ଭଲ କର୍ମ କରିଥିଲୁ, ୱିଥ୍ ଠାକୁରଙ୍କ ଉପରେ ବିଶ୍ୱାସ ରଖିଥିଲୁ। ଆଶା ମୋତେ ଲାଗୁଛି ଲୋକେ ଆପାତ ଆମକୁ ଗ୍ରହଣ କରିଛନ୍ତି। ସକ୍ସେସ୍ ଆମେ ପରେ ବୁଝିବା ଯେ ସିଂହବାହିନୀକୁ ଓଡ଼ିଶାର ଯାତ୍ରା ଦର୍ଶକମାନେ ଗ୍ରହଣ କରିଛନ୍ତି ଏବଂ ଯେଉଁ ଅଞ୍ଚଳକୁ ଆମେ ଯାଉଛୁ, ଲୋକେ ଯାଉ କିଛି ଟିକେଟ୍ ଅନେଇ ବସିଛନ୍ତି, ଲୋକ ସିଂହବାହିନୀ ଆସିଲେ ଆମେ ଦେଖିବୁ। ଏ କଥାଟା ହେଇପାରିଛି।
ଆଗକୁ କେଉଁ କେଉଁ କମ୍ପିଟିସନ୍ ପ୍ରୋଗ୍ରାମ ତ ବହୁତ ସାରା ଅଛି ଆମର ଓଡ଼ିଶାର ପର୍ବପର୍ବାଣୀ, କେଉଁ କେଉଁ କମ୍ପିଟିସନକୁ ଆପଣ ଆସୁଛନ୍ତି?
ପ୍ରାୟ ସବୁ ବଡ଼ କମ୍ପିଟିସନରେ ଆମେ ଅଛୁ।
ତଥାପି ଯଥା?
ଷ୍ଟାର୍ଟିଂ ଆରମ୍ଭ ହେଉଛି ଚରମ୍ପା କାଳୀ ଠାରୁ।
ଚରମ୍ପା କାଳୀ ପୂଜା।
କାଳୀ ପୂଜାରେ ପ୍ରାୟ ପୂଜା, ଆଜ୍ଞା।
ମା ଶ୍ୟାମା କାଳୀଙ୍କର ପୂଜା। ଓଡ଼ିଶା ଭଦ୍ରକ କାଳୀ ପୂଜା ଫେମସ୍।
ଫେମସ୍।
ଚରମ୍ପାରେ ଆସୁଛି।
ଚରମ୍ପାର 5ଟା କି 6ଟା ପାର୍ଟି ପଡ଼ୁଛି। ଆମେ ଆମେ 5 ଦିନ ଅଛୁ।
କେତେ ଦିନ ପାଇଁ ଆପଣ ଆସୁଛନ୍ତି? 5 ଦିନ ପାଇଁ।
ଆଜ୍ଞା।
ଚରମ୍ପା କାଳୀ ପୂଜା, ଦେନ୍?
ଦେନ୍ ହରିପୁର।
ହରିପୁର।
କୁଞ୍ଜମେଳା।
ଆମର ରାହାସ କୁଞ୍ଜମେଳା, ସେ ବି ଫେମସ୍। ଆମେ କୋଣାର୍କ ମଧ୍ୟ ସେଇ ଜାଗା ଆସିଛୁ।
ଆଜ୍ଞା ଆଜ୍ଞା
ସେଠି ଆପଣ ନାଟକ ଟିକେ ଦେଖିବି।
ଆଜ୍ଞା ଆଜ୍ଞା ଆପଣ ଜଗା ନାଟକ ଦେଖିବେ ଆଜ୍ଞା।
ଯୋଉ ନାଟକ ଚର୍ଚ୍ଚା।
ମୋତେ ଲାଗେନି ମୁଁ ଆଉ ଜୀବନରେ ସେଭଳିଆ ନାଟକ ଦେଖିପାରିବିନି। ମୋତେ ଲାଗେ, ମୋ ବ୍ୟକ୍ତିଗତ ମତ ଏଇଟା। ଆପଣ ଯେହେତୁ ବହୁତ ନାଟକ ଦେଖୁଛନ୍ତି, ସେଇ କାମ ସହିତ ଆପଣ ଜଡ଼ିତ ଅଛନ୍ତି, ମୁଁ ତ କହୁଛି ଆପଣ ସେ ନାଟକଟା ଦେଖନ୍ତୁ, ଗୋଟେ ସ୍ୱତନ୍ତ୍ର ବାରି ହେବ।
ନିହାତି ନିହାତି, ମୁଁ ଚେଷ୍ଟା କରିବି। I will try my best. ଆଉ ସେ ନାଟକ ଯେତେବେଳେ ବିବାଦ ହେଇଥିଲା, ସ୍ପେଶାଲି ଆମର ୟଙ୍ଗଷ୍ଟାର କାହ୍ନା ଭାଇଙ୍କୁ ମଧ୍ୟ କିଛି ଲୋକ ଏକ୍ସପୋଜ ମଧ୍ୟ କରିଥିଲେ। ସେ ଯାହା ବି ହଉ, ବର୍ତ୍ତମାନ ତ ବଡ଼ ଠାକୁର ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁକିଛି ଆମେ ମାନେ ଆମକୁ ଠାକୁର ରକ୍ଷା କରିଦେଇଛନ୍ତି। ଯାହା ବି ହେଇଯାଉ, ବର୍ତ୍ତମାନ ତ ଠିକ୍ଠାକ୍ ଫିଲହାଲ ଚାଲିଛି। ତ କାହ୍ନା ଭାଇଙ୍କୁ ଆପଣଙ୍କ ଯେତେବେଳେ ପ୍ରଥମେ ବିବାଦ ପରେ କଥାବାର୍ତ୍ତା ହେଲେ, ତ କେମିତି କ'ଣ ଥିଲା ସେଇ ମୋମେଣ୍ଟ?
ନାଇଁ, ମୁଁ କାହ୍ନାକୁ ଏଇ କଥା କହିଥିଲି। ଆମର ସେ ଷ୍ଟୋରିଟା ଏଇଆ ଥିଲା, ସେ ହେଉଛି ବାବର ଚରିତ୍ର।
ମୁସଲିମ କ୍ୟାରେକ୍ଟର।
ମୁସଲିମ କ୍ୟାରେକ୍ଟର। ଏବଂ ବାବର ଚରିତ୍ରଟା ସିଏ ସେ ମୂର୍ତ୍ତିଟାକୁ ଚୋରି କରିବା ପାଇଁ ଆସିଛି ବାଂଲାଦେଶରୁ କଣ୍ଟ୍ରାକ୍ଟ ନେଇକି, ଏବଂ ଏକା ଭଳି ଦେଖାହେଉଥିବା ବାୟା ପଣ୍ଡାକୁ ମାରିକି ସେ ବାୟା ପଣ୍ଡା ରୋଲରେ ଅଛି। ସେଇ ଯୋଗୁଁ ତା ଡ୍ରେସଟା ହେଉଛି ବ୍ରାହ୍ମଣର ଡ୍ରେସ୍। ଏବଂ ଜଣେ ବାବର ଖାଁ ଯେତେବେଳେ ମୂର୍ତ୍ତିକୁ ଚୋରି କରିବ, ଜଣେ ମୁସଲିମ, ସିଏ ନିହାତି ଯେ ବହୁତ ସମ୍ମାନ ଦେବ ସେ କଥାଟା ଠିକ୍ ନାହିଁ। ନାଟକରେ ସିଏ କ୍ରୂର ହେବ, ସେ ଯେହେତୁ ଆମ ଧର୍ମର ଲୋକ ନୁହେଁ। ଫିର୍ ବି ଯେତେବେଳେ ଆମେ ଜଗନ୍ନାଥଙ୍କ କଥା ଉଠିଲା, ଆମ ଭକ୍ତମାନଙ୍କ ମନକୁ କିଛି ଭାବନା ଖରାପ ଆସିଲା, ଆମେ ସେ ସିନ୍କୁ ଚେଞ୍ଜ କରିଛୁ, ନହେଲେ ଆଉ କିଛି ନାହିଁ। ସିନ୍ଟାରେ ଆପଣ ଜଗନ୍ନାଥକୁ ଅସୁବିଧା ଇଏ ବି ମୋର ଥିଲା। ମୁଁ ଯେତେବେଳେ କଣ୍ଟ୍ରୋଭର୍ସି ହେଲା, ମୋତେ ବି ଲାଗିଲା ଯେ ଠିକ୍ ଅଛି, ଆମେ କ୍ରୂର ଭାବରେ ଜଗନ୍ନାଥକୁ ଜଣେ ଓଡ଼ିଆ ଭାବରେ ନେବା ଉଚିତ ନୁହେଁ, ନାଟକ ହେଲେ ବି। ସେଇ ଯୋଗୁଁ ମୁଁ ବି ଚାହିଁଲି ଏଟା ବ୍ୟାକ୍ ଫଟୋ।
ଭଦ୍ରକ କାଳୀ ପୂଜା, ଆମର ହରିପୁର ରାହାସ, ଦେନ୍ କୋଉ?
ଭୁବନେଶ୍ୱର।
ଆମର ମକର ମେଳା।
ମକର ମେଳା।
ବରୁଣେଶ୍ୱର ଅଛି।
ତାପରେ ଖଣ୍ଡଗିରି।
ସର୍ବଶ୍ରେଷ୍ଠ ମଞ୍ଚ ସେ ତ ମାଘମେଳା। ଆଉ ସିଂହବାହିନୀ ଫାଷ୍ଟ ଫେଜ୍ ଅଛି ନା ସେକେଣ୍ଡ ଫେଜ୍?
ନା, ଆମେ ସେକେଣ୍ଡ ଫେଜ୍ରେ ଅଛୁ।
ସେକେଣ୍ଡ ଫେଜ୍ କେତେ ଦିନ ପାଇଁ ଆସୁଛି?
6 ଦିନ ଅଛି।
6 ରାତି। ଆପଣ ବୋଧେ ଜାଗମରା ପେଣ୍ଡାଲ?
ହଁ, ଯେଟା ଆମ ରଘୁ ଭାଇଙ୍କ ପେଣ୍ଡାଲ।
ହଁ, ହଁ।
ଯେଉଁଠି ଆଜ୍ଞା ଶିବାନୀ କରେ, ତାଙ୍କର ଫାର୍ଷ୍ଟ ଫେଜ୍ ଅଛି, ଆମେ ସେକେଣ୍ଡ ଫେଜ୍।
ଶିବାନୀ ପ୍ରଥମ ଫେଜ୍, ସିଂହବାହିନୀ ସେକେଣ୍ଡ ଫେଜ୍।
ସେକେଣ୍ଡ ଫେଜ୍ରେ ଅଛି।
ଠିକ୍ ଅଛି, ଯାହା ହଉ ଦର୍ଶକମାନେ ଅପେକ୍ଷା ମଧ୍ୟ କରିଛନ୍ତି, ବିଶେଷ କରି କୋଷ୍ଟାଲ ବେଲ୍ଟ ଆଉ ଖଣ୍ଡଗିରି ମାହୋଲ, ଏମିତି ମାହୋଲ ଆପଣ ବି ମଧ୍ୟ ଫିଲ୍ କରିଥିବେ। ବହୁତ ଦୂର ଦୂରାନ୍ତରୁ, ଓଡ଼ିଶାର କୋଣ ଅନୁକୋଣରୁ ଆସନ୍ତି ପୁରପଲ୍ଲୀରୁ।
300, 400, 500 କିଲୋମିଟର ଦୂର ଲୋକ ଯାତ୍ରା ଦେଖିବା
ଆସିକି ହୋଟେଲ ରେଣ୍ଟରେ ନେଇକି ଦେଖନ୍ତି ଯାତ୍ରା ମଧ୍ୟ।
ମୁଁ ଗଲା ବର୍ଷ ପୁରା ଟାଇମ୍ଟା ଥିଲି, 10 ଦିନ ଖଣ୍ଡଗିରିରେ ଥିଲି, ସବୁ ମଞ୍ଚରେ ବି ନାଟକ ଦେଖିଛି। ଆଉ ସେ ମାହୋଲ ଅଲଗା ଆଜ୍ଞା।
ସେଠି ନାଟକ ଦେଖିବା ଠାରୁ ମାହୋଲ ଦେଖିବାରେ ମଜା ଥାଏ। ସେଠି ତ ନାଟକ ଠିକ୍ସେ ଦେଖି ହୁଏନି। ଖଣ୍ଡଗିରିରେ ଆପଣ ଯଦି ନାଟକ ନିହାତି ଦେଖିବେ ଯେ ଫୁଲ୍ ନାଟକ ଦେଖି ଏନ୍ଜୟ କରିବି, ମୋତେ ଲାଗେ ମୋ ଭଳିଆ ଦର୍ଶକ ପାଇଁ ଠିକ୍ ନାହିଁ। ତ ସେଠି ଖାଲି ମାହୋଲ ଏନ୍ଜୟ କରିବାର ଅଛି। ଲକ୍ଷ ଲକ୍ଷ ଲୋକ ନାଟକ ଦେଖିବା ପାଇଁ ଆସୁଛନ୍ତି। ଏଇଟା ଗୋଟେ ଷ୍ଟ୍ରେଞ୍ଜ। ଆମେ ବି ବହୁତ ବଡ଼ ପ୍ୟାଣ୍ଡେଲ ସବୁ, ପ୍ରାୟ ଖଣ୍ଡଗିରିର ସେଇଟା ସବୁଠାରୁ ବଡ଼ ପ୍ୟାଣ୍ଡେଲ, ବହୁତ ଚେୟାର।
ଚେୟାର କାପାସିଟି ମଧ୍ୟ ପାଖାପାଖି 6,000ରୁ 8,000 ଆପ୍ରୋକ୍ସିମେଟଲି, ମୁଁ ଯାହା କହୁଛି।
ବହୁତ, 6-7 ଏଇ ଟାଇପ୍ର ପ୍ରାୟ ମୁଁ ବି ଶୁଣିଛି। ତେଣୁ ସେଇ ପ୍ୟାଣ୍ଡେଲକୁ ଯାଉଛୁ। ପ୍ରଥମ ଜନ୍ମ ହେଇଛି, ଫାଷ୍ଟ ଗୋଟେ ବଡ଼ ପ୍ୟାଣ୍ଡେଲକୁ ଯାଉଛୁ।
ନିହାତି
ଜଗା ସବୁ ଖେଳ, ଆମର କିଛି ନାହିଁ, ସେ ଚାହିଁଲେ ସବୁ ହବ।
ସମସ୍ତେ ଜାଣିଛନ୍ତି ଯାତ୍ରା ସିଂହବାହିନୀ ଡେକୋରେସନ। ଆଜିର ଆଗଧାଡ଼ିର ଅନୁଷ୍ଠାନ କହିଲେ ମଧ୍ୟ ବିଲକୁଲ ଅତ୍ୟୁକ୍ତି ହେବ ନାହିଁ।
ଯେତେବେଳେ ଯାତ୍ରା ଦେଖି ଦେଖି ଆସିଛୁ 20 ବର୍ଷ ଧରିକି, 20 ବର୍ଷ କି 30 ବର୍ଷ ଯାତ୍ରା ଦେଖୁଛି ରେଗୁଲାରଲି, ଇଏ ନୂଆ ଜନ୍ମ ହେଇଛି, ସେଇ ଯୋଗୁଁ ଏହାକୁ ଆପଣ ଏକ ନମ୍ବର କହୁଛନ୍ତି। ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଜନ୍ମ ହେଇଥିଲେ ଯେ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ, ଏବେ ଆପଣଙ୍କ ପୁଅ ଆଉ ଟିକେ ଦାମୀ ପ୍ୟାଣ୍ଟ ସାର୍ଟ ପିନ୍ଧିବ। ଏଇଟା ଗୋଟେ ଜେନେରେସନର କଥା। ଏଠି ସିଂହବାହିନୀ କିଛି ଆଗରେ ନାହିଁ। କୋଣାର୍କ ଯେତେବେଳେ ଜନ୍ମ ହେଇଥିଲା, ସେ ତା ଲେବୁଲରେ ଫାଷ୍ଟରେ ଥିଲା। ତେଣୁ ସେତେବେଳେ ସେ ଜନ୍ମ ହେଲା, ସେ ଫାଷ୍ଟ ହେଲା।
ଯୁଗ ଉପଯୋଗୀ।
ଯୁଗ ଉପଯୋଗୀ। ତେଣୁ ଆମେ ଯେହେତୁ ନୂଆ କରିଛୁ, ଆମେ ବେଷ୍ଟ କରିଛୁ। ଯେତେବେଳେ ଆମ ପରେ ଆଉ ଗୋଟେ କିଏ ନୂଆ କରିବ, ସିଏ ବି ଚେଷ୍ଟା କରିବ, ନା ଏଇଟା ଏଇଆ ଥିଲା, ଆମେ ବେଷ୍ଟ କରିବୁ। କିଛି ଆଜ୍ଞା ବେଷ୍ଟ ନୁହେଁ। ମୁଁ ସେମିତି କେବେ ସ୍ୱତନ୍ତ୍ର ଭାବିନି ଯେ ଆମେ କିଛି ସ୍ୱତନ୍ତ୍ର, ସେୟା ନୁହେଁ। ଆମେ ସବୁ ଡିପାର୍ଟମେଣ୍ଟକୁ ନଜର ରଖିଛୁ, ସବୁ ନୂଆ କରିଛୁ ଏବଂ ସବୁ ଡିପାର୍ଟମେଣ୍ଟକୁ ନଜର ଦେଇଛୁ। ଆମ ସାଉଣ୍ଡଟା କେମିତି ଭଲ ହେବ, ଲାଇଟ୍ କେମିତି ଭଲ ହେବ, ଷ୍ଟେଜ୍ କେମିତି ଭଲ ହେବ, ପ୍ୟାଣ୍ଡେଲ କେମିତି, ସବୁଟାକୁ ଆମେ ଗୁରୁତ୍ୱ ଦେଇଛୁ।
ଯଦି ଆପଣ ସେୟାର କରିବା ପାଇଁ ଚାହିଁବେ, if you don't mind, ତ ଲେଜର ସଂଖ୍ୟା ଅଧିକା ଅଛି ଯାହା ଆମେ ଶୁଣିଛୁ, ମୁଁ ତ ଯାଇ ଦେଖିନି। ତ କ'ଣ କ'ଣ ଅଛି?
ବହୁତ ଲାଇନ୍ ଆମେ ଲାଇଟ୍ କିଛି ଯଦି ଆପଣ ସେମିତି ସତ କହିବା ପାଇଁ କହିଲେ, ଆମର ଫାଷ୍ଟ କ୍ୟାମ୍ପ ଥିଲା ମୁକୁଳସି। ମୁକୁଳସିରେ ବହୁ ଦର୍ଶକ କମ୍ପ୍ଲେନ୍ କରିଥିଲେ, ଦେହ ମାନେ ହିଟ୍ ହେଇଯାଉଛି, ଏତେ ଲାଇଟ୍ ଥିଲା। ଏବଂ ତାପରେ ଆମର ସେକେଣ୍ଡ ଲାଇଟ୍ ଥିଲା ଖାନନଗର ବାଲେଶ୍ୱର
NH ପାଖରେ।
ପାଖରେ। ଆପଣ ସେଦିନ ଆଶ୍ଚର୍ଯ୍ୟ ହେବେ, 4000 ଲୋକ ଫେରିଛନ୍ତି ଫାଷ୍ଟ ନାଇଟ୍ରେ। ଏବଂ ଆମର 400 ଥିଲା ସେଇ ଗୁଲ ନାଇଟ୍ଟା କ'ଣ କୁହନ୍ତି, ସେଟା ଆମର 400 ଲାଗିଥିଲା। ଏବଂ 80ଟା ଆପଣଙ୍କର ସେଇ ମୁଣ୍ଡ ଯେ ବୁଲାଇ ସାର୍ଫି ନା କ'ଣ କୁହନ୍ତି ସେଟା।
ସାର୍ଫି।
ସେଟା 80 ପିସ୍ ଲାଗିଥିଲା, 100 ପିସ୍ ଲାଗିଥିଲା, ସରି, 100 ପିସ୍ ଲାଗିଥିଲା। ଲେଜର 14ଟା ଥିଲା। ଏବଂ ଆମେ ଲୋକଙ୍କର ମତାମତକୁ ନେଇକି ଗୋଟେ ଟ୍ରକ୍ ଲାଇଟ୍ କାଢ଼ି ଦେଇଛୁ। ଆଜି ଡେଟ୍ରେ ଆମର ସବୁଥିରୁ 50, 20, 10 କମେଇଛୁ, କାରଣ ଗରମ ଦିନ ଥିଲା, ଲାଇଟ୍ ଆମେ କମେଇଥିଲୁ। ଶୀତ ଦିନ ଆସିଲା ପରେ ଆଉ ଟିକେ ଲାଇଟ୍ ବଢ଼େଇବି।
ବଢ଼େଇବେ।
ଷ୍ଟକ୍ ଅଛି ଆମ ପାଖରେ।
କେତୋଟି ଗାଡ଼ି ଗାଡ଼ି କେତୋଟି କ'ଣ ଅଛି?
ଗାଡ଼ି ଆମର ଏଜ୍ ନ୍ୟାଚୁରାଲ୍ ଆମର ଛଅଟା ଟ୍ରକ୍, ଆପଣଙ୍କର 2ଟା ବସ୍, ଗୋଟେ ଷ୍ଟାଫ୍ମାନଙ୍କ ପାଇଁ ବଡ଼ ବସ୍ଟେ 62 ସିଟେଡ଼, ଗୋଟେ 48 ସିଟେଡ଼ ଅଛି ଆପଣ ଲେବରମାନଙ୍କ ପାଇଁ, ଶ୍ରମିକ ପାଇଁ।
କର୍ମଚାରୀମାନଙ୍କ ପାଇଁ ମଧ୍ୟ ଗାଡ଼ିର ବନ୍ଦୋବସ୍ତ କରିଛନ୍ତି।
ବନ୍ଦୋବସ୍ତ ହେଇଛି। ଆମର ପୂଜାରୀମାନଙ୍କ ପାଇଁ ଗୋଟେ କ୍ୟାମ୍ପର ଅଛି, ଆମ ମ୍ୟାନେଜମେଣ୍ଟ ପାଇଁ ଗୋଟେ ବୋଲେରୋ ଅଛି, ଆମ ମ୍ୟାନେଜର ପାଇଁ ଗୋଟେ ଇନୋଭା ଅଛି, ଆଉ ପ୍ରଚାର ଗାଡ଼ି ପାଇଁ ଗୋଟେ କାର୍ ଅଛି। ଆପଣଙ୍କର ଯେମିତି ବୋଲେରୋ 9 ସିଟେଡ଼ ଅଛି। 12ଟା ଟୋଟାଲ୍ ଗାଡ଼ି ଅଛି।
ବହୁତ ଭଲ। ଆମେ ମଧ୍ୟ ଆଶା କରିବୁ ଆଗାମୀ ଭବିଷ୍ୟତରେ ଯାତ୍ରା ସିଂହବାହିନୀ କେମିତି ଆହୁରି ଦୁଇ ପାଦ ଆଗକୁ ଯାଉ। ଆଗାମୀ ଭବିଷ୍ୟତର କ'ଣ ରହିଛି ଲକ୍ଷ୍ୟ?
ଲକ୍ଷ୍ୟ କିଛି ନାହିଁ। ମ୍ୟାକ୍ସିମମ୍ ଆର୍ଟିଷ୍ଟ ଆମର ରିଟର୍ନ କରୁଛନ୍ତି, ଏ ବର୍ଷ ରହୁଛନ୍ତି। ଆପଣ ସୋସିଆଲ ମିଡ଼ିଆରେ ବି ଦେଖୁଥିବେ, ସମସ୍ତେ ପ୍ରାୟ ରହୁଛନ୍ତି। ମୋ ପାଖରେ ଯାହା ଖବର ଅଛି ମାଲିକ ହିସାବରେ, ଅଧିକାଂଶ ମୋତେ ବି କହିଛନ୍ତି ଏବଂ ସୋସିଆଲ ମିଡ଼ିଆରେ କହିଛନ୍ତି। ତେଣୁ ଯେହେତୁ ସମସ୍ତେ କହିନାହାନ୍ତି, ଜଣେ, ଦୁଇ ଜଣ, ତିନି ଜଣ ବାକି ଅଛନ୍ତି, ମୁଁ ଏଠି କାହା ନାଁ ନେବାଟା ଖରାପ ହେବ, କାରଣ ସେମାନଙ୍କର ବି ଇଚ୍ଛା ଥାଇପାରେ। ଯେହେତୁ ମାତ୍ର ମାସେ 2 ମାସ ଯାଇଛି, ତେଣୁ ସେମାନେ କହିନାହାନ୍ତି। ତେଣୁ ଆଉ ଟିକେ ଯାଉ, ଆମେ ଜାନୁଆରୀ 1ରୁ ପୁରା କ୍ଲିଅର ଜାନୁଆରୀ 1ରେ କହିବୁ କେଉଁମାନେ ରହୁଛନ୍ତି।
ଆସନ୍ତା ବର୍ଷ 2025-26 ଯାତ୍ରା ସିଜନ ପାଇଁ ନୂଆ ନାଟକର ପ୍ରସ୍ତୁତି କେତେ ଦୂର ଗଲାଣି?
ହଁ, ନାଟକ ପାଇଁ ଆମେ ଅଲରେଡ଼ି ଫାଇନାଲ୍ କରିସାରିଛୁ। ଦୁଇ ଖଣ୍ଡ ନାଟକ କରିବୁ। ଗୋଟେ ଗୋଟେ ନାଟକର ଶୀର୍ଷକ ଆମେ କରିଛୁ।
ଶୀର୍ଷକ ନିର୍ଦ୍ଧାରଣ ହେଲାଣି? କ'ଣ ରହିଛି ନାଟକ ଟାଇଟଲ?
ନଅଙ୍କ ଦୁର୍ଭିକ୍ଷ ଉପରେ ଗୋଟେ ନାଟକ କରୁଛୁ। ନଅଙ୍କ ଦୁର୍ଭିକ୍ଷରେ କଙ୍କାଳ କାନ୍ଦେ, ନଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଦେ।
ସମଥିଙ୍ଗ ଡିଫରେଣ୍ଟ ଅଛି, ୟୁନିକ୍ ନାଁ ଲାଗୁଛି।
ଆଜ୍ଞା, ପ୍ରତିବର୍ଷ ଆଜ୍ଞା ଗୋଟେ ୟୁନିକ୍ କରିବୁ, ଗୋଟେ ରିଏଲ୍ ବେସ୍ଡ। ଯେମିତି ଏ ବର୍ଷ କରିଥିଲୁ ଜଗନ୍ନାଥଙ୍କ ନାଟକ, ଯଦି ଆମ ସଂସ୍ଥା ବଞ୍ଚି ରୁହେ, ସେ ଜଗନ୍ନାଥ କରନ୍ତି, ମା ସିଂହବାହିନୀ କରନ୍ତି। ପ୍ରତିବର୍ଷ ଖଣ୍ଡେ ନାଟକ ନିହାତି ୟୁନିକ୍ ହେବ।
ସେ ପୁଣି କଣ୍ଟ୍ରୋଭର୍ସି ଆଡ଼କୁ ଯିବ କି ନାହିଁ?
କଣ୍ଟ୍ରୋଭର୍ସି ବିଶେଷ କିଛି ଆଜ୍ଞା ଏଥିରେ ନାହିଁ। କ'ଣ ଯାହା ଥିଲା ଆମେ ହିଷ୍ଟୋରିକାଲ ପ୍ରୁଫ୍ ରଖିବୁ ସବୁ। ଏଇଟା ହିଷ୍ଟ୍ରି, ଏଇଟା ଏଥିକ୍ସ ନୁହେଁ। ଆମେ ନଅଙ୍କ ଦୁର୍ଭିକ୍ଷଟା ଆମ ଓଡ଼ିଶାରେ ପଡ଼ିଥିଲା, ତାର ସବୁ ରିଟିନ୍ ଏଭିଡେନ୍ସ ଅଛି। ତେଣୁ ଯାହା ବି ହେଇଥିଲା ଇତିହାସରେ, ତ ଯାତ୍ରା ମାନେ ଟିକେ ତ ଆଜ୍ଞା ସେଟା 100% କ୍ଷୀର ନୁହେଁ, 90%, 10% ପାଣି, 20% ପାଣି। ତେଣୁ ନାଟ୍ୟ ରୂପ ରହିବ, କିନ୍ତୁ ଥିମ୍ ରହିବ ଆପଣଙ୍କ ରେଭେନ୍ସା ସାହେବଙ୍କ ଉପରେ ଏବଂ ଆମର ଯିଏ ଖଳନାୟକ କାହ୍ନା ସ୍ୱାଇଁ, ଭର୍ସଟାଇଲ୍ ଆକ୍ଟର, ସିଏ ମିଷ୍ଟର ରେଭେନ୍ସା ନାଁରେ ସେ ନାଟକରେ ମୁଖ୍ୟ ଭୂମିକାରେ ଅଭିନୟ କରିବେ। ଏକଥା ପ୍ରାୟତଃ ସ୍ଥିର ହୋଇସାରିଛି।
ମିଷ୍ଟର ରେଭେନ୍ସା।
ମିଷ୍ଟର ରେଭେନ୍ସା।
ଗୋଟେ ପୁଣି ମିଷ୍ଟର ରେଭେନ୍ସାକୁ ନେଇକି ଏବେ ରିସେଣ୍ଟ ଆମ ରେଭେନ୍ସା ୟୁନିଭର୍ସିଟି ଯେତେବେଳେ ନାଁ ଚେଞ୍ଜ ହେବା ପାଇଁ ଥିଲା, ଗୋଟେ ଚାଲିଥିଲା କଣ୍ଟ୍ରୋଭର୍ସି କିଛି ସମଥିଙ୍ଗ ଏମିତି, ମୁଁ ତ ଏଥର ଜାଣିନି।
ଶୁଣନ୍ତୁ ଆଜ୍ଞା, ସିଏ ତ ଅଲଗା ଜିନିଷ। ରେଭେନ୍ସା ଓଡ଼ିଶା ପାଇଁ କ'ଣ ଭଲ କରିଛନ୍ତି, କ'ଣ ଖରାପ କରିଛନ୍ତି, ସେ ଇସ୍ୟୁ ଅଲଗା। ଆମେ କେବଳ ସେ ରେଭେନ୍ସା ସାହେବଙ୍କର ଆମର ଯେଉଁ ନଅଙ୍କ ଦୁର୍ଭିକ୍ଷ ବେଶଟାକୁ ନେଇକି ଗୋଟେ ଷ୍ଟୋରିଟାକୁ ନେଇକି ସେଇଥିରୁ ଆମେ ସେଟାକୁ କରିବୁ। ହଁ, ଯେହେତୁ
ରାଇଟର ଆଉ ଡିରେକ୍ଟର ସେ ନାଟକର?
ନା, ଆପଣ ରାଇଟର ହେଉଛନ୍ତି ଆମର ଦୀପକ ଜେନା, ଡକ୍ଟର ଦୀପକ ଜେନା, ଏବଂ ତାର ନିର୍ଦ୍ଦେଶକ ହେଉଛନ୍ତି ଲିଟିଲ୍ ମାଷ୍ଟର ବିନୋଦ ରାଉତ। ଆଉ
ଏଇ ବର୍ଷ ବିନୋଦ ସାର୍ଙ୍କର ପାଳି ପଡ଼ିଥିଲା କି ନାଇଁ ସିଂହ ବାହିନୀରେ?
ନା, ସିଏ ଅସୁବିଧା କ'ଣ ହେଲା, ଆମର ଥିଲା ତାଙ୍କର ଥାର୍ଡ଼ ନାଟକ ତାଙ୍କର ଥିଲା। ସେଇ ସମୟରେ ତାଙ୍କର ଟିକେ ଅସୁସ୍ଥତା ସେ ଥିଲେ, ତେଣୁ ଗୁରୁ ସାର୍ ସେଇଟା ଆଡ଼ଜଷ୍ଟ କଲେ। ଯେଉଁଟା କାହିଁ କାନ୍ଦୁଛୁ ରେ ଭାଇ ଚଢ଼େଇ, ସେଇ ନାଟକଟା ତାଙ୍କର ଥିଲା। ଏବଂ ଯେହେତୁ ସେ ଅସୁସ୍ଥ ଥିଲେ ସେଇ ସମୟରେ ଆମେ ଗୁରୁ ସାର୍ଙ୍କୁ ନେଇଯାଇଥିଲୁ। ଏ ବର୍ଷ ତାଙ୍କୁ ପ୍ରଥମ ନାଟକ ସେ କରୁଛନ୍ତି। ଆଉ ଗୋଟେ ନାଟକ ଆମ ଅରୁଣ ଭାଇ କରୁଛନ୍ତି, ଅରୁଣ ବାରିକ। ତାଙ୍କର ଡିରେକ୍ଟର ଆମେ ଫାଇନାଲ୍ କରିନୁ, ଅରୁଣ ଭାଇ କହିବେ, ତାଙ୍କ ମତାମତ ନେଇକି ଆମେ କରିବୁ।
ଆଉ ତାଙ୍କ ନାଟକ ଟାଇଟଲ ନାଁ ଡିକ୍ଲେୟାର ହେଇନି?
ନାଇଁ, ସେଇଟା ଆଜ୍ଞା ଆମେ କରିନୁ। ଆମେ ଗୋଟେ ତ ଯେଟା ଯାହା ଉପରେ ରିସର୍ଚ୍ଚ ଟିକେ କରୁଛୁ ଯେ ଗୋଟେ ହଟକେ ନାଟକ ହେବା ଦରକାର ପ୍ରତିବର୍ଷ। ସମସ୍ତେ ତ ନାଟକ ସେଇ ଭାଇ ଭଉଣୀ ସବୁ, ମଝିଆ ଭାଇଟା ଭଲ ହେବ, ମଝିଆ ଭାଇଟା ଖରାପ ହେବ, ଏଇଭଳିଆ ଷ୍ଟୋରି ନେଇ ଯାଉଛନ୍ତି। ମୋ ଜାଣିବାରେ ଯେତେବେଳେ ନାଟକ ସବୁ ହଟକେ ହୁଏ, ବିଶେଷ କରି ଗୋଟେ ନାଟକ ହେଇଥିଲା ଆପଣ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ସେ ନାଟକ ବି ଗୋଟେ ହଟକେ ନାଟକ ଥିଲା।
ଶିବାନୀ ଗଣନାଟ୍ୟ।
ଶିବାନୀ ଗଣନାଟ୍ୟର ନାଟକ।
ଦୀପକ ସାର୍ ଆଉ ବିନୋଦ ସାର୍ଙ୍କର ନାଟକ।
ବିନୋଦ ସାର୍ଙ୍କ ନାଟକ, ଯେଉଁଟା ଗାନ୍ଧୀଙ୍କର ଭୂମିକା କ'ଣ ଥିଲା ସ୍ୱାଧୀନତା ଆନ୍ଦୋଳନରେ, ଚେଷ୍ଟା କରିଥିଲେ ସେଠି ଲେଖକ ଦେଖିବା ପାଇଁ। ଯଦି ବା ନାଟକରେ ସମ୍ପୂର୍ଣ୍ଣ ଦେଖିବା ସବୁବେଳେ କଷ୍ଟ ହେଇଥାଏ, କିନ୍ତୁ ସେ ବହୁତ ଚେଷ୍ଟା କରିଥିଲେ। ତାପରେ ଆମେ ଗୋଟେ
ନାଥୁରାମଙ୍କ କ୍ୟାରେକ୍ଟର ମଧ୍ୟ ରିପ୍ରେଜେଣ୍ଟ କରିଥିଲେ ଅନ୍ ଷ୍ଟେଜ୍।
ନାଟକରେ ସେ ପ୍ରଥମ ଆପଣ ଯଦି ଦେଖିଥିବେ ସେ ନାଟକ, ଫାର୍ଷ୍ଟ ସିନ୍ ଭାରି ହୃଦୟସ୍ପର୍ଶୀ ଥିଲା। ମାନେ ଗୋଟେ ଲାହୋରରୁ ଟ୍ରେନ୍ ଆସୁଛି, ସେଇଟା ଆମ ଇତିହାସରେ କୁହାଯାଏ। ମୁଁ ଯେହେତୁ ଇତିହାସରୁ ବାଣିବାରୁ ପିଜି କରିଛି, ମୋତେ ଇତିହାସରେ ବି କିଛି ଦଖଲ ଅଛି। ଲାଲ ଟ୍ରେନ୍ ସେଇଟା କୁହାଯାଏ, ଯେଉଁ ଆସୁଥିଲା ଆମ ମା ଭଉଣୀମାନଙ୍କର କଟା ମୁଣ୍ଡ, ହାତ, ଗୋଡ଼, ଏମିତି ବିଭିନ୍ନ ଅଙ୍ଗ ଆସିଥିଲା, ଯେଉଁଟା ବି କହିହେବନି, ଟ୍ରେନ୍ରେ ଲୋଡ଼ ହେଇକି ଆସିଥିଲା। ସେଇଠୁ ଷ୍ଟାର୍ଟ ହେଇଥିଲା। ନାଥୁରାମ କାହିଁକି ରାଗିଲେ ଗାନ୍ଧୀ ଉପରେ, ସିଏ ବି ତ ଫ୍ରିଡ଼ମ୍ ଫାଇଟର ଥିଲେ, ସେଇଠୁ ଷ୍ଟାର୍ଟ ହେଇଥିଲା। ଆଉ ବେଶୀ ପଛକୁ ଯିବାନି, କଥା ସବୁବେଳେ ଆମ ଭିତରେ ରହିବା ଉଚିତ।
ଆଜ୍ଞା, ହଁ, ନିହାତି।
ଆଜ୍ଞା, ତେଣୁ ଯାତ୍ରା ସବୁବେଳେ ଯାତ୍ରା, ଦର୍ଶକମାନେ ଏନ୍ଜୟ କରନ୍ତୁ। ଏନ୍ଜୟ କରିବା ସଙ୍ଗେ ସଙ୍ଗେ ଆମେ ବୁଝେଇ ଦେବା ପାଇଁ ଚାହୁଁଛୁ, ଏଇ ଯେ ଜଗା ନାଟକ କଥା ଆମେ କହୁଛୁ, ଜଗାକୁ ଆମେ କହୁଛୁ ଆମ 4.5 କୋଟି ଓଡ଼ିଆଙ୍କ ବାପା। ବାପାଙ୍କ ବିଷୟରେ ଆମେ ଜାଣିବାନି? ବାପାକୁ କିଏ ପିଟିଥିଲା ଆମର ଶତ୍ରୁ, ଆମେ କ'ଣ ଦେଖିବାନି? ଆଉ ବାପାଙ୍କୁ ମାଡ଼ ଦେଉଥିବା ସମୟରେ ଆମେ ଦେଖିକି ଯଦି ବିରକ୍ତ ହେଇଯିବା, ଆମ ବାପାଙ୍କୁ କିଏ ଭବିଷ୍ୟତରେ ନ ପିଟିବ ତା ବ୍ୟବସ୍ଥା କରିବା, ଏଥିରେ ଆମ ରାଗିଯିବାର କ'ଣ ଅଛି? ଆମକୁ ତ ସେମାନେ ବାରମ୍ବାର କଳାପାହାଡ଼ ଆସିକି ଟର୍ଚର କରିଛି। ଏବେ ଦେଖନ୍ତୁ ଆପଣ, ବାଂଲାଦେଶରେ ଆମ ଜଗନ୍ନାଥଙ୍କୁ ପୋଡ଼ିଦେଲେ।
ରୋହିଙ୍ଗା ଯୋଉ ଆଟାକ୍।
ମୁସଲିମ ମାନେ କଲେ।
ମୁସଲିମ ମାନେ, ହଁ।
ତ ଏଠି ଆମର କାମ କ'ଣ? ଆମେ ତାଙ୍କର ପୁଅ ହିସାବରେ ଆମେ ଏହାକୁ କେମିତି ତାଙ୍କୁ ସେ ଧର୍ମ ସଂସ୍ଥାପନ କରିବା, ଆମ ଠାକୁରଙ୍କୁ ଏମାନେ କ'ଣ କରିଛନ୍ତି, ଆମେ ସେଇଟାକୁ ଦେଖିବା ପାଇଁ ଚେଷ୍ଟା କରିଥିଲୁ।
ସମସ୍ତେ ମୁଁ ଯାହା ଫିଲ୍ କରୁଛି ଆଜି ଅଡ଼ିଏନ୍ସ, ସନାତନ ଧର୍ମର ଆରାଧ୍ୟ ଦେବତା ଜଗନ୍ନାଥ, ତେଣୁ ସମସ୍ତେ ସହିପାରୁନାହାନ୍ତି, ମାନେ ଟଲରେଟ୍ କରିପାରୁନାହାନ୍ତି।
ସେଇ ଯୋଗୁଁ ତ ଆଜ୍ଞା ଆମେ ଚେଞ୍ଜ କଲୁ। ଆମେ କାହା ମୁଣ୍ଡରେ କ୍ଷୋଭ ଦେବା ପାଇଁ ଚାହୁଁନୁ, ସେମାନେ ବି ନ ଭାବନ୍ତୁ। ଦେଖନ୍ତୁ, କିଛି ବି ଦର୍ଶକ, ଆମେ ସମ୍ପୂର୍ଣ୍ଣ ବି ନ କହି, କିଛି ଦର୍ଶକ ଯଦି ସେଟା ଚାହୁଁନାହାନ୍ତି, ଆମେ ସେଟା ରଖିବା କ'ଣ ଆମର ଅହଙ୍କାର ହେବନି?
ନିହାତି।
ଦର୍ଶକ ସବୁବେଳେ ଆମେ ପୁରା ଦେବତା କହୁଛେ, ତାଙ୍କ କଥାକୁ ଆମେ କାହିଁ ରଖିବାନି?
ଆପଣ ଗୋଟେ ବଡ଼ ଟିମ୍ର ସ୍ୱତ୍ୱାଧିକାରୀ, ପ୍ରଯୋଜକ, ତଥାପି ଏ ଯେଉଁ ସିମ୍ପଲ୍ ମେଣ୍ଟେନ୍ ଜଣେ ଆଜ୍ ଲାଇକ୍ ଏ ହମ୍ବଲ୍ ପର୍ସନ୍ ଭଳି, ବହୁତ ଖୁସି ଲାଗୁଛି ଆପଣଙ୍କୁ ପ୍ରଥମ ଥର ଦେଖା ସାକ୍ଷାତ କରିକି। ମାନେ ଜଣେ ସରଳ ଆଉ ସିମ୍ପଲ୍ ପର୍ସନ୍। ମାନେ ଯାତ୍ରା ଯେତେବେଳେ କଳାକାରଙ୍କ ସହ ଆପଣ ପାଖାପାଖି କଥାବାର୍ତ୍ତା ହୁଅନ୍ତି, ଏମିତି ସିମ୍ପଲ୍ ନା ନିଜର?
ସବୁଠୁ ବଡ଼ କଥା ହେଉଛି ଆମର ଯଦି ଆପଣ ସୁଯୋଗ ପାଆନ୍ତି, ଆମ ଯାତ୍ରା ଅନୁଷ୍ଠାନରେ ଥିବା ଯେକୌଣସି କଳାକାର ଗୋଟେ ନାଚ ପିଲା କଥା ହେବେ, ମୁଁ ସମସ୍ତଙ୍କ ସହିତ ସେଇଭଳିଆ କଥା ହୁଏ। ଏବଂ ପ୍ରଥମ ମିଟିଂରେ ମୁଁ ବନ୍ଦ କରିଛି, ପାଦରୁ ଜୁହାର ହେବେନି। ମୁଁ ପାଦରୁ ଜୁହାର ହେବା ଆମ ଅନୁଷ୍ଠାନରେ ବନ୍ଦ କରିଛି। ଆଜ୍ଞା ନମସ୍କାର। ଆମେ ଆଜି ଡେଟ୍ରେ ଆମ ମାଷ୍ଟରଙ୍କୁ, ଆମ ସାର୍ ଯିଏ ଆମକୁ ପାଠ ପଢ଼େଇଛନ୍ତି, ଅ ଆ ଶିଖେଇଛନ୍ତି, ତାଙ୍କୁ ଆମ ସମୟରେ ଆମେ ଗୋଡ଼ରୁ ମୁଣ୍ଡରେ ଲଗେଇକି ଜୁହାର ହେଉଥିଲେ। ଆଜି ଡେଟ୍ରେ ଆଜ୍ଞା ଜୁହାର ଏମିତି ହେଉଛନ୍ତି। ତେଣୁ ମୁଁ ଜଣେ ମାଲିକ, ସେଠି ବୟସର ପାର୍ଥକ୍ୟତା ଅଛି, ଜାତିର ପାର୍ଥକ୍ୟତା ଅଛି, ଧର୍ମର ପାର୍ଥକ୍ୟତା ଅଛି, ମୋ ଗୋଡ଼ରୁ କାହିଁକି କିଏ ଜୁହାର ହେବ? ତେଣୁ ମୁଁ ସେଠି ପ୍ରଥମ ଆରମ୍ଭ କରିଛି ଆଜ୍ଞା ନମସ୍କାର।
ବଢ଼ିଆ କଥା।